ଛଅଟି ଲୋକସଭା ଏବଂ 41ଟି ବିଧାନସଭା ଆସନ ପାଇଁ ବର୍ତ୍ତମାନ ସମୟରେ ମତଦାନ ଚାଲିଛି ଏବଂ ଏଇଠାରେ ସବୁଠାରୁ ବଡ଼ କଥା ଆସୁଛି, ଯେଉଁ ଛଅଟି ଲୋକସଭା ଆସନ ରହିଥିଲା, ଏଇ ଛଅଟି ଯାକ ଲୋକସଭା ଆସନ ପୁଣି ଥରେ ବିଜୁ ଜନତା ଦଳ ହାତରେ ରହିପାରିବ କି? ଯେଉଁ ଛଅଟି ଲୋକସଭା ଆସନରେ ଆଜି ମତଦାନ କରାଯାଉଛି, ମୟୂରଭଞ୍ଜ 2014ରେ ବିଜୁ ଜନତା ଦଳ ହାତରେ ଥିଲା, ବାଲେଶ୍ୱର ବିଜୁ ଜନତା ଦଳ ହାତରେ, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଯାଜପୁର, ଜଗତସିଂହପୁର, ଏଇ ଛଅଟି ଯାକ ସଂସଦୀୟ କ୍ଷେତ୍ର ଯାହା ରହିଥିଲା, ଏହା 2014ରେ ବିଜୁ ଜନତା ଦଳ ହାତରେ ରହିଥିଲା। 2019ରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଏଇ ଛଅଟି ଯାକ ଲୋକସଭା ଆସନରେ ବିଜୁ ଜନତା ଦଳ ନିଜ ହାତରେ ରଖିପାରିବ କି? ହେଉଛି ସବୁଠାରୁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ, ଯେତେବେଳେ ପ୍ରଥମ ସଂସଦୀୟ କ୍ଷେତ୍ର ହିସାବରେ ସାମ୍ନାକୁ ଆସୁଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଏଥିସହିତ ଯେତେବେଳେ ଯାଜପୁର ଏବଂ ଜଗତସିଂହପୁରକୁ ନେଇ ଚର୍ଚ୍ଚା କରାଯାଉଛି, ସେତେବେଳେ ସମସ୍ତଙ୍କ ନଜର ଆସି ଅଟକୁଛି ଏଇ ଛଅଟି ସଂସଦୀୟ କ୍ଷେତ୍ରରେ ସ୍ଥିତି କାହା ପାଇଁ କ'ଣ ରହିବ। ମୟୂରଭଞ୍ଜ ଯଦି ନଜର ପକାଇବା, ବିଜୁ ଜନତା ଦଳର ଦେବାଶିଷ ମାରାଣ୍ଡି ବର୍ତ୍ତମାନ ସମୟରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। 2014ରେ ଏଠି ରାମଚନ୍ଦ୍ର ହାଁସଦା ବିଜେଡି ଟିକେଟରୁ ବାଜିମାତ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିବାଦ ଭିତରକୁ ଆସିଥିଲେ ଆଉ ଆଜିର ଦିନରେ ବିଜୁ ଜନତା ଦଳ ଦେବାଶିଷ ମାରାଣ୍ଡିଙ୍କୁ ମଇଦାନକୁ ଓହ୍ଲାଇଛି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ବିଶେଶ୍ୱର ଟୁଡୁ ଏବଂ କଂଗ୍ରେସର ଅଞ୍ଜନୀ ସୋରେନ ବା ଜେଏମ୍ଏମ୍ କଂଗ୍ରେସର ଯେଉଁ ମେଣ୍ଟ ହୋଇଛି, ତାଙ୍କର ପ୍ରାର୍ଥୀ ହୋଇଛନ୍ତି ଶିବୁ ସୋରେନଙ୍କର ଝିଅ। ଏବଂ ସିଧାସଳଖ ଭାବରେ ନଜର ରହିବ ମୟୂରଭଞ୍ଜର ଯେଉଁ ଚିତ୍ର ଆପଣମାନେ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ମୟୂରଭଞ୍ଜର ଏହି ଚିତ୍ର 2019 ପାଇଁ କାହା ପାଇଁ ଗୋଟେ ଅନୁକୂଳ ବାତାବରଣ ତିଆରି କରିପାରିବ। ଅନୁକୂଳ ବାତାବରଣ ଏଥିପାଇଁ କୁହାଯାଉଛି, କାରଣ ବିଜେଡି ଲଗାତାର ଭାବରେ ଏହି ଆସନ ଜିତିଥିଲା, ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ହାତରେ ଏ ଆସନ ରହିଥିଲା। ତ ସ୍ୱାଭାବିକ ଭାବରେ 2019 ବେଳକୁ ଚିତ୍ର କ'ଣ ହେବ, ଦେବାଶିଷ ମାରାଣ୍ଡି ବିଜୁ ଜନତା ଦଳ ପାଇଁ ବିଜୟ ଆଣିପାରିବେ କି ନାହିଁ, ନା ଏଠି ବିଶେଶ୍ୱର ଟୁଡୁ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିଛନ୍ତି କିମ୍ବା କଂଗ୍ରେସ ଜେଏମ୍ଏମ୍ ମେଣ୍ଟର ଯିଏ ପ୍ରାର୍ଥୀ ରହିଛନ୍ତି, ସେ ବାଜିମାତ କରିବାରେ ସକ୍ଷମ ହେବେ? ଇଏ ହେଉଛି ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ। ଦ୍ୱିତୀୟ ସଂସଦୀୟ କ୍ଷେତ୍ର ଉପରେ ଯଦି ନଜର ପକାଇବା, ବାଲେଶ୍ୱର, ବାଲେଶ୍ୱରରେ ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି ରବୀନ୍ଦ୍ର ଜେନା, ଯିଏ 2014ରେ ବାଜିମାତ କରିଥିଲେ ଏବଂ ସିଧାସଳଖ ଭାବରେ 2019ରେ ସେ ପୁଣି ଥରେ ବାଜିମାତ କରିପାରୁଛନ୍ତି କି ନାହିଁ, ତା ଉପରେ ସମସ୍ତଙ୍କର ନଜର ମଧ୍ୟ ଆସି ଅଟକୁଛି। 2014ରେ ପ୍ରଥମ ଥର ପାଇଁ ନିର୍ବାଚନ ବୈତରଣୀକୁ ସାମ୍ନାକୁ ଆସିଥିଲେ ରବୀନ୍ଦ୍ର ଜେନା ଏବଂ ବାଜିମାତ କରିଥିଲେ। 2019 ପରିପ୍ରେକ୍ଷୀରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ସ୍ୱାଭାବିକ ଭାବରେ 2019ରେ ପୁଣି ଥରେ 2014ର ମ୍ୟାଜିକ୍ ଦେଖାଇ ପାରୁଛନ୍ତି କି ରବୀନ୍ଦ୍ର ଜେନା, ତାହା ଗୁରୁତ୍ୱପୂର୍ଣ୍ଣ। ଏବଂ ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀ 2014ରେ ମଧ୍ୟ ରବୀନ୍ଦ୍ର ଜେନାଙ୍କ ବିରୁଦ୍ଧରେ ପ୍ରାର୍ଥୀ ଥିଲେ, କିନ୍ତୁ ସେ ପରାସ୍ତ ହୋଇଥିଲେ, ପରାଜିତ ହୋଇଥିଲେ। ଆଉ ପ୍ରତାପ ଷଡ଼ଙ୍ଗୀ ପୁଣି ଥରେ ଦ୍ୱିତୀୟ ଥର ପାଇଁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ସଂସଦୀୟ କ୍ଷେତ୍ରରେ। ପୂର୍ବରୁ ବିଧାୟକ ହିସାବରେ ନିର୍ବାଚିତ ହୋଇଥିଲେ ପ୍ରତାପ ଷଡ଼ଙ୍ଗୀ, କିନ୍ତୁ ସେତେବେଳେ ନୀଳଗିରି ତାଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ ଥିଲା। ଆଉ ଆଜିର ଦିନରେ ସଂସଦୀୟ କ୍ଷେତ୍ର ପାଇଁ ଯେତେବେଳେ ଆସୁଛନ୍ତି, ସଂସଦୀୟ କ୍ଷେତ୍ରରେ ତାଙ୍କର ଲଢ଼େଇ ହେଉଛି ରବୀନ୍ଦ୍ର ଜେନାଙ୍କ ସହିତ। 2014ରେ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ଏବଂ ରବୀନ୍ଦ୍ର ଜେନାଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିଥିଲା। ଆଉ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ନବଜ୍ୟୋତି ପଟ୍ଟନାୟକ। କଂଗ୍ରେସର ପ୍ରାର୍ଥୀ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। 2009ରୁ 2014 ପର୍ଯ୍ୟନ୍ତ ଏହି ଆସନ ଶ୍ରୀକାନ୍ତ ଜେନା, ଯିଏ କଂଗ୍ରେସର ପ୍ରାର୍ଥୀ ଥିଲେ, ଜିତିଥିଲେ। 2014ରେ ମଧ୍ୟ ପରାସ୍ତ ହୋଇଥିଲେ ଶ୍ରୀକାନ୍ତ ଜେନା ଏବଂ 2019ରେ ଏଠୁ ଭାଗ୍ୟ ପରୀକ୍ଷା କରୁଛନ୍ତି ନବଜ୍ୟୋତି ପଟ୍ଟନାୟକ। ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ପ୍ରାର୍ଥୀ ହେଉଛନ୍ତି କଂଗ୍ରେସର। ଏବଂ ସବୁଠାରୁ ବଡ଼ କଥା ଆସୁଛି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ସେ ହେଉଛନ୍ତି ପୁଅ ଏବଂ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଯେତେବେଳେ ଓହ୍ଲାଇଛନ୍ତି, ସେତେବେଳେ ହେଭିୱେଟ୍ ଆସନ ବାଲେଶ୍ୱରକୁ ପସନ୍ଦ କରିଛନ୍ତି। ତ ସ୍ୱାଭାବିକ ଭାବରେ ବାଲେଶ୍ୱରବାସୀ ତାଙ୍କୁ ପସନ୍ଦ କରୁଛନ୍ତି କି ନାହିଁ, ତାଙ୍କୁ ଭୋଟ ଦେଉଛନ୍ତି କି ନାହିଁ ଏବଂ ଏହି ହେଭିୱେଟ୍ଙ୍କର ଲଢ଼େଇରେ ନବଜ୍ୟୋତି ପଟ୍ଟନାୟକଙ୍କର ସ୍ଥାନ କୋଉଠି ରହୁଛି, ତାହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏବଂ ସ୍ୱାଭାବିକ ଭାବରେ ସମସ୍ତଙ୍କର ନଜର ରହିବ ଯେ ଏହି ଆସନରେ କିଏ ବାଜିମାତ କରିବ ଏବଂ କେଉଁ ରାଜନୈତିକ ଦଳକୁ ଜନତା ପସନ୍ଦ କରିବେ ଏବଂ କାହାକୁ ବାଦ ଦେବେ, କାହାକୁ ପ୍ରତ୍ୟାଖ୍ୟାନ କରିବେ। ରବୀନ୍ଦ୍ର ଜେନା, ପ୍ରତାପ ଷଡ଼ଙ୍ଗୀ ଏବଂ ନବଜ୍ୟୋତି ପଟ୍ଟନାୟକଙ୍କ ଭିତରେ ଏକ ବଡ଼ ଲଢ଼େଇ ଏଠି ଦେଖିବାକୁ ମିଳୁଛି। ଯଦି ଭଦ୍ରକ ଲୋକସଭା ଆସନ କଥା ନଜର ପକାଇବା, ଭଦ୍ରକ ଲୋକସଭା ଆସନରେ ଅନେକ କିଛି ପରିବର୍ତ୍ତନ 2019ରେ ଦେଖିବାକୁ ମିଳିଥିଲା ପ୍ରାର୍ଥୀତ୍ୱରେ। ଖାସ କରି ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ମଞ୍ଜୁଲତା ମଣ୍ଡଳ। ମଞ୍ଜୁଲତା ମଣ୍ଡଳ ହେଉଛନ୍ତି ଯିଏ ବିଧାୟକ ଥିଲେ ମୁକ୍ତିକାନ୍ତ ମଣ୍ଡଳ, ତାଙ୍କର ପତ୍ନୀ। ଦଳ ଏଠି ମହିଳା କାର୍ଡ ବିଜୁ ଜନତା ଦଳ ଖେଳିଛି ଏବଂ ମଞ୍ଜୁଲତା ମଣ୍ଡଳଙ୍କୁ ଦଳ ପ୍ରାର୍ଥୀ କରିଛି। ଭଦ୍ରକ ଆସନ କଥା ଯଦି ନଜର ପକାଇବା, ଲଗାତାର ଭାବରେ ଏହି ଆସନରୁ ଜିତି ଆସୁଥିଲେ ଅର୍ଜୁନ ସେଠୀ, ଯିଏ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ଥିଲେ। 2019 ପାଇଁ ଦଳ ତାଙ୍କୁ ଟିକେଟ ଦେଇନଥିଲା। ଏଠି ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ଏବଂ ମଞ୍ଜୁଲତା ମଣ୍ଡଳଙ୍କୁ ଦଳ ପ୍ରାର୍ଥୀ ହିସାବରେ ସାମ୍ନାକୁ ଆଣିଥିଲା। ତାଙ୍କ ବିପକ୍ଷରେ କିଏ ଅଛନ୍ତି? ଭାରତୀୟ ଜନତା ପାର୍ଟିର ଅଭିମନ୍ୟୁ ସେଠୀ। ଅଭିମନ୍ୟୁ ସେଠୀ ହେଉଛନ୍ତି ଅର୍ଜୁନ ସେଠୀଙ୍କର ପୁଅ, ଯିଏ ଲଗାତାର ଭାବରେ ଭଦ୍ରକ ଲୋକସଭା ଆସନରୁ ବାଜିମାତ କରୁଥିଲେ, କିନ୍ତୁ ଯେତେବେଳେ 2019 ପାଇଁ ସେ ଟିକେଟ ପାଇନଥିଲେ କିମ୍ବା ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ତାଙ୍କ ପୁଅଙ୍କୁ କୌଣସି ବିଧାନସଭା ଆସନ ପାଇଁ ମଧ୍ୟ ଟିକେଟ ଦିଆଗଲା ନାହିଁ, ଠିକ୍ ସେତିକି ବେଳେ ଦଳ ପରିବର୍ତ୍ତନ କରିଥିଲେ ଏବଂ ଦଳ ପରିବର୍ତ୍ତନ କରି ଯେତେବେଳେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ବିଜେପି ତାଙ୍କୁ ଭଦ୍ରକ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି ଆଉ ଅଭିମନ୍ୟୁ ସେଠୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। କଂଗ୍ରେସର ମଧୁମିତା ସେଠୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତ ସ୍ୱାଭାବିକ ଭାବରେ ଯେତେବେଳେ ବିଜୁ ଜନତା ଦଳ ହାତରେ ଏହି ଆସନ ଲଗାତାର ଭାବରେ ରହି ଆସିଥିଲା, ତେଣୁ ଏହି ଆସନ ବିଜୁ ଜନତା ଦଳ ବଞ୍ଚେଇ ରଖିପାରୁଛି କି ନାହିଁ ଏବଂ ଖାସ କରି ମୁକ୍ତିକାନ୍ତ ମଣ୍ଡଳଙ୍କର ଯିଏ ପତ୍ନୀ ରହିଛନ୍ତି ମଞ୍ଜୁଲତା ମଣ୍ଡଳ ସେ ଏଠି ବାଜିମାତ କରିପାରୁଛନ୍ତି କି ନାହିଁ। ଭଦ୍ରକ ଗୋଟିଏ ଏଭଳି ସଂସଦୀୟ କ୍ଷେତ୍ର ଯାହା ଉପରେ ସମସ୍ତଙ୍କର ନଜର ଆସି ଅଟକୁଛି। ଅତୀତରେ ଏଠି ଅର୍ଜୁନ ସେଠୀ ଜିତିବା ସହିତ ବାଜପେୟୀଙ୍କ ସରକାରରେ ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଇଥିଲେ। ଆଉ ଆଜିର ଦିନରେ ଏହି ଆସନ ବିଜୁ ଜନତା ଦଳ ପାଇଁ ପ୍ରତିଷ୍ଠାର ପ୍ରଶ୍ନ ମଧ୍ୟ ଆସି ଅଟକିଛି, କାରଣ ଏଠି ଦଳ ମହିଳା କାର୍ଡ ଖେଳିଛି ଏବଂ ମହିଳା କାର୍ଡ ଦଳ ପାଇଁ ସଫଳତା ଆଣିପାରୁଛି କି ନାହିଁ ତା ଉପରେ ସମସ୍ତଙ୍କର ନଜର ରହିଛି। ଏବେ ନଜର ପକାଇବା ଯାଜପୁର ସଂସଦୀୟ କ୍ଷେତ୍ର ଉପରେ। ଯାଜପୁର ସଂସଦୀୟ କ୍ଷେତ୍ରରେ ମଧ୍ୟ ବିଜୁ ଜନତା ଦଳ ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି। ଏଠି ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି। 2014ରେ ରୀତା ତରାଇ ଏଠୁ ବାଜିମାତ କରିଥିଲେ। 2019ରେ ଦଳ ଏଠି ମହିଳା କାର୍ଡ ଖେଳିଛି। ଦଳ ଏଠି ପ୍ରାର୍ଥୀ କରିଛି ଶର୍ମିଷ୍ଠା ସେଠୀଙ୍କୁ। ଶର୍ମିଷ୍ଠା ସେଠୀ ଯିଏ କିଛି ଦିନ ପୂର୍ବରୁ ସରକାରୀ ଚାକିରିରେ ଥିଲେ, ଚାକିରି ଛାଡ଼ିଥିଲେ, ରାଜନୀତିରେ ଯୋଗ ଦେଇଥିଲେ ଏବଂ ଦଳ ତାଙ୍କୁ ସେଠି ପ୍ରାର୍ଥୀ କରିଛି। ଯାଜପୁର ଆସନ ଲଗାତାର ଭାବରେ ଯେତେବେଳେ ବିଜୁ ଜନତା ଦଳ ହାତରେ ରହି ଆସୁଥିଲା, ସେତେବେଳେ ସ୍ୱାଭାବିକ ଭାବରେ ସମସ୍ତଙ୍କର ନଜର ଆସି ଅଟକୁଥିଲା ଯେ ଦଳ ଏଠି ପ୍ରକୃତରେ କାହାକୁ ପ୍ରାର୍ଥୀ କରିବ, ଯାଜପୁର ଭଳି ପଲିଟିକାଲ ସେନ୍ସିଟିଭ ଡିଷ୍ଟ୍ରିକ୍ଟରେ ଖାସ କରି ଦଳ କାହାକୁ ମଇଦାନକୁ ଆଣିବ ତା ଉପରେ ନଜର ଥିଲା। ଏବଂ ଯେତେବେଳେ ଶର୍ମିଷ୍ଠା ସେଠୀ ଏଠି ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳର, ସେତେବେଳେ ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ରହିବ ଅତୀତର ଯେଉଁ ସଫଳତା ଥିଲା ସେ ସଫଳତାକୁ ବିଜୁ ଜନତା ଦଳ ଏଠି ଦୋହରାଇ ପାରିବ କି, ଇଏ ହେଉଛି ସବୁଠାରୁ ଗୋଟିଏ ବଡ଼ ପ୍ରଶ୍ନ। ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ଅମିୟକାନ୍ତ ମଲ୍ଲିକ, ଯିଏ କିଛି ସମୟ ପୂର୍ବରୁ ନିଜର ପ୍ରତିକ୍ରିୟାରେ କହୁଥିଲେ ଯେ ସେ ବାଜିମାତ କରିବେ ଏବଂ ନିଜର ଦୃଢ଼ୋକ୍ତି ପ୍ରକାଶ କରୁଥିଲେ ଯେ ସେ ଏଠି ବାଜିମାତ କରିବାକୁ ଯାଉଛନ୍ତି। ଏବଂ ଅମିୟକାନ୍ତ ମଲ୍ଲିକଙ୍କର ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର ମାନସ ଜେନା। 2019ରେ এই ଚିତ୍ର ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ এই ତିନି ପ୍ରାର୍ଥୀଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳୁଛି, ବିଜେଡିର ଶର୍ମିଷ୍ଠା ସେଠୀ, ବିଜେପିର ଅମିୟକାନ୍ତ ମଲ୍ଲିକ ଏବଂ କଂଗ୍ରେସର ମାନସ ଜେନାଙ୍କ ଭିତରେ। এই ତିନି ପ୍ରାର୍ଥୀଙ୍କର ବର୍ତ୍ତମାନ ସମୟରେ ଲଢ଼େଇରେ କିଏ ବାଜିମାତ କରିବ ତାକୁ ବର୍ତ୍ତମାନ ସମୟରେ ତା ଉପରେ ସମସ୍ତଙ୍କର ନଜର ରହିଛି। 2014 ଭଳି ବିଜେଡି ଏଠି ସଫଳତା ଦୋହରାଇ ପାରିବ ନା ଜନସାଧାରଣ ଏଠି ଅଲଗା କାହାକୁ ପ୍ରାର୍ଥୀ କରିବେ ବା ଅଲଗା କାହାକୁ ଜିତାଇ ଆଣିବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ପରେ ଯେଉଁ ଚେହେରାମାନେ ଆସିବେ, ଇଏ ହେଉଛି ପଲିଟିକାଲ ସେନ୍ସିଟିଭ ଏବଂ ସବୁଠାରୁ ରାଜନୀତିର ଯାହା ଉପରେ, ଯେଉଁ ଜିଲ୍ଲା ଉପରେ ସମସ୍ତଙ୍କର ନଜର ରହିଛି, ଏହି ଆସନ ହେଉଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର, ଯାହା ଉପରେ ଆଜିର ଦିନରେ ସମସ୍ତଙ୍କର ନଜର ଆସି ଅଟକିଛି ଯେତେବେଳେ ଭୋଟ ବର୍ତ୍ତମାନ ସମୟରେ ଚାଲିଛି। ପ୍ରାର୍ଥୀ କିଏ? ବିଜୁ ଜନତା ଦଳରୁ ଅନୁଭବ ମହାନ୍ତି। ରାଜ୍ୟସଭାର ବର୍ତ୍ତମାନ ସମୟରେ ସେ ସାଂସଦ ଅଛନ୍ତି ଏବଂ ଦଳ ତାଙ୍କୁ ଏଠି ପ୍ରାର୍ଥୀ ହିସାବରେ ଅବତୀର୍ଣ୍ଣ କରାଇଛି। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଅନେକ ୱାର ଅଫ୍ ୱାର୍ଡସ୍ ବା ଶବ୍ଦର ଯୁଦ୍ଧ ଦେଖିବାକୁ ମିଳିଥିଲା। ଏଠି ଯେଉଁ ପ୍ରାର୍ଥୀମାନେ ଅଛନ୍ତି କେହି କାହାଠାରୁ କମ୍ ନୁହନ୍ତି ଏବଂ ପଲିଟିକାଲ ସେନ୍ସିଟିଭ ବା ଆଜିର ଦିନରେ ସବୁଠାରୁ ଅଧିକା ନଜର ଯଦି କେଉଁ ସଂସଦୀୟ କ୍ଷେତ୍ର ଉପରେ ଆସି ଅଟକିବ, ତାହା ହେବ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର। ଏବଂ ଏହି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଉପରେ ସମସ୍ତଙ୍କ ନଜର ଏଥିପାଇଁ ଆସି ଅଟକୁଛି, ଅନୁଭବ ମହାନ୍ତିଙ୍କ ସହିତ ଲଢୁଛନ୍ତି ବୈଜୟନ୍ତ ପଣ୍ଡା, ଯିଏ ଲଗାତାର ଭାବରେ ବିଜୁ ଜନତା ଦଳ ଟିକେଟରୁ ବାଜିମାତ କରୁଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ପ୍ରାର୍ଥୀ ହୋଇଛନ୍ତି। ଆଉ ସ୍ୱାଭାବିକ ଭାବରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର କେବେ ବି ଜନତା ଦଳ, ଜନତା ପାର୍ଟି ବା ବିଜୁ ଜନତା ଦଳ ହାତରୁ ବାହାରକୁ ଯାଇନାହିଁ। ଅଣ କଂଗ୍ରେସ ଆଉ ଅଣ ବିଜେପି ରାଜନୀତିର ସବୁଠାରୁ ବଡ଼ ଗଡ଼ ହିସାବରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ରହି ଆସିଥିଲା। ତ ସ୍ୱାଭାବିକ ଭାବରେ 2019ରେ ଯେତେବେଳେ ଲଢ଼େଇ ହେଉଛି ଅନୁଭବ ମହାନ୍ତି, ବୈଜୟନ୍ତ ପଣ୍ଡା ଏବଂ କଂଗ୍ରେସର ଧରଣୀଧର ନାୟକଙ୍କ ଭିତରେ, ତ ସମସ୍ତଙ୍କର ନଜର ଆସି ଅଟକିବ। କେନ୍ଦ୍ରାପଡ଼ାବାସୀ ଅତୀତରେ ଯେତେବେଳେ ଅଣ କଂଗ୍ରେସ, ଅଣ ବିଜେପି ରାଜନୀତିର ଗଡ଼ ହିସାବରେ କେନ୍ଦ୍ରାପଡ଼ାକୁ ରଖିଥିଲେ, ଠିକ୍ ସେଇ ସ୍ଥିତି ରହିବ ନା ଏଠି ଗୋଟିଏ ରାଜନୀତିର ବଡ଼ ଧରଣର ଉଲଟଫେର ଦେଖିବାକୁ ମିଳିବ, ଯେଉଁ ରାଜନୀତି ନୂଆ ଅଧ୍ୟାୟ ସୃଷ୍ଟି କରିବ, ଯେଉଁ ରାଜନୀତି ରାଜ୍ୟ ରାଜନୀତିରେ ନୂଆ ଫର୍ଦ୍ଦ ଯୋଡ଼ିବ, ସେଭଳି କିଛି ସ୍ଥିତି 2019ରେ ଦେଖିବାକୁ ମିଳିବ କି? ଏହି ସବୁଠାରୁ ବଡ଼ ଲଢ଼େଇରେ କିଏ ବାଜିମାତ କରିବ? ଅନୁଭବ ମହାନ୍ତି ବାଜିମାତ କରିବେ, ବୈଜୟନ୍ତ ପଣ୍ଡା ବାଜିମାତ କରିବେ ନା ଧରଣୀଧର ନାୟକ ବାଜିମାତ କରିବେ, ତାହା ଗୁରୁତ୍ୱପୂର୍ଣ୍ଣ। କାରଣ ଏହି ସଂସଦୀୟ କ୍ଷେତ୍ର ଅଧୀନସ୍ଥ ତିନୋଟି ବିଧାନସଭା କ୍ଷେତ୍ରରେ ବାଜିମାତ କରିଥିଲା କଂଗ୍ରେସ 2014ରେ। ତ ସ୍ୱାଭାବିକ ଭାବରେ କଂଗ୍ରେସ ମଧ୍ୟ ଏଠି ନିଜର ଦମ ଦେଖାଇବାକୁ ପ୍ରସ୍ତୁତ ହେଉଛି କି, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଜନତା କାହାକୁ ବାଛିବେ ତାହା ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଏବଂ ଶେଷରେ ଜଗତସିଂହପୁର ସଂସଦୀୟ କ୍ଷେତ୍ର ଉପରେ ଯଦି ବର୍ତ୍ତମାନ ସମୟରେ ନଜର ପକାଇବା, ଦଳ ଏଠି ମହିଳା କାର୍ଡ ଖେଳିଛି ବିଜୁ ଜନତା ଦଳ। ରାଜଶ୍ରୀ ମଲ୍ଲିକ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି, ଯେ ତିର୍ତ୍ତୋଲରୁ ବିଧାୟିକା ହିସାବରେ ନିର୍ବାଚିତ ହୋଇଥିଲେ 2014ରେ, କିନ୍ତୁ 2019 ପାଇଁ ଦଳ ତାଙ୍କୁ ଲୋକସଭା ପ୍ରାର୍ଥୀ ବନାଇଛି। ଲୋକସଭା ପ୍ରାର୍ଥୀ ଯିଏ ରହିଥିଲେ କୁଳମଣି ସାମଲ, ତାଙ୍କର ଟିକେଟ କଟିଥିଲା ଏବଂ ତାଙ୍କୁ ଟିକେଟ ମିଳିନଥିଲା। ତ ସ୍ୱାଭାବିକ ଭାବରେ ଏଠି ରାଜଶ୍ରୀ ମଲ୍ଲିକଙ୍କୁ ପ୍ରାର୍ଥୀ କରାଗଲା। ଦଳ ଏଠି ମହିଳା କାର୍ଡ ଖେଳିଲା। 7 ଜଣ ମହିଳା ପ୍ରାର୍ଥୀ ସାମ୍ନାକୁ ଆସିଛନ୍ତି ଏବଂ ସେଠିରେ ଆଜିର ଦିନରେ ଯଦି ନଜର ପକାଇବା, ଦୁଇ ଜଣ ମହିଳା, ତିନି ଜଣ ମହିଳା ପ୍ରାର୍ଥୀ ସେମାନଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି। ଭଦ୍ରକ କଥା କୁହାଯାଉ ବା ପରବର୍ତ୍ତୀ ପର୍ଯ୍ୟାୟରେ ଯାଜପୁର କଥା କୁହାଯାଉ କିମ୍ବା ଜଗତସିଂହପୁର କଥା କୁହାଯାଉ, ଚତୁର୍ଥ ପର୍ଯ୍ୟାୟରେ 6ଟି ଲୋକସଭା ଆସନରୁ 3ଟି ଆସନରେ ବିଜୁ ଜନତା ଦଳ ମହିଳା କାର୍ଡ ଖେଳିଛି। ଆଉ ମହିଳା କାର୍ଡ ହିସାବରେ ରାଜଶ୍ରୀ ମଲ୍ଲିକ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ଜଗତସିଂହପୁରରେ। ସେଭଳି ଭାରତୀୟ ଜନତା ପାର୍ଟିରେ ବିଭୁ ତରାଇ ପ୍ରାର୍ଥୀ ହୋଇଛନ୍ତି। ବିଭୁ ତରାଇ ଯିଏ କିଛି ଦିନ ପୂର୍ବରୁ କଂଗ୍ରେସରେ ଥିଲେ ଏବଂ ତାଙ୍କୁ ମନ ମୁତାବକ ସିଟ୍ ଯେତେବେଳେ ମିଳିନଥିଲା, ସେ ଦଳ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିକୁ ଆସିଲେ ଏବଂ ଦଳ ତାଙ୍କୁ ଲୋକସଭା ଆସନ ପାଇଁ ପ୍ରାର୍ଥୀ କଲା। ବିଭୁ ତରାଇ 2009ରୁ 2014 ପର୍ଯ୍ୟନ୍ତ ଜଗତସିଂହପୁରରୁ ସାଂସଦ ଥିଲେ। ଯେତେବେଳେ 2009ରୁ 14 ବିଜୁ ଜନତା ଦଳ ସହିତ ବାମପନ୍ଥୀ ଦଳଙ୍କର ଗୋଟିଏ ବୁଝାମଣା ଥିଲା ଏବଂ ସେହି ଆଧାରରେ ଜଗତସିଂହପୁରରୁ ବିଭୁ ତରାଇ ବାଜିମାତ କରିଥିଲେ। 9ରୁ 14 ସାଂସଦ ହିସାବରେ ତୁଲାଇଥିଲେ। 14ରେ ତା ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସରେ ସାମିଲ ହୋଇଥିଲେ ଏବଂ କଂଗ୍ରେସରେ ସାମିଲ ହେବା ସହିତ ସେ ଯେଉଁ ଟିକେଟକୁ ଆଶା କରିଥିଲେ ତାଙ୍କୁ ମିଳିନଥିଲା। ଅସନ୍ତୁଷ୍ଟ ହୋଇ ସେ ଦଳ ଛାଡ଼ିଥିଲେ, ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ଏବଂ ଦଳ ତାଙ୍କୁ ଲୋକସଭା ପ୍ରାର୍ଥୀ କରିଛି। କଂଗ୍ରେସରୁ ପ୍ରତିମା ମଲ୍ଲିକ ନିର୍ବାଚନ ଲଢୁଛନ୍ତି, ଯେଉଁ ନିଜର ଭାଗ୍ୟ ପରୀକ୍ଷା କରିବେ। ତ ମୋଟାମୋଟି ଭାବରେ ଇଏ 6ଟି ଲୋକସଭା ଆସନର 18 ଜଣଙ୍କ ଭିତରେ ଏ ବଡ଼ ଧରଣର ଲଢ଼େଇ, କିନ୍ତୁ ସମସ୍ତଙ୍କର ନଜର ଆସି ଅଟକୁଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଉପରେ, କାରଣ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ରାଜନୀତିର ଦୃଷ୍ଟିକୋଣରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ରାଜନୀତିରେ ରୁଚି ରଖୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ନଜର ଆଜି କେନ୍ଦ୍ରାପଡ଼ା ଉପରେ ପର୍ଯ୍ୟବେସିତ ଥିବ ବା କେନ୍ଦ୍ରାପଡ଼ା ଉପରେ ରହିଥିବ, କାରଣ ଏଇ ଆସନରୁ ଯେଉଁ ବାର୍ତ୍ତା ଯିବ ଏହା ରାଜ୍ୟ ରାଜନୀତି ଆଉ ଜାତୀୟ ରାଜନୀତି ପାଇଁ ଯଥେଷ୍ଟ ଗୁରୁତ୍ୱ ବହନ କରିବ।